ଏବେ ଭଗବାନ ନିମ୍ନ ଶ୍ଲୋକରେ ଅନ୍ୱୟ ଓ ବ୍ୟତିରେକ ରୀତିରେ କର୍ମଯୋଗର ମହିମା ବର୍ଣ୍ଣନା କରୁଛନ୍ତି। ଯୁକ୍ତଃ କର୍ମ ଫଳಂ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକୀମ୍, ଅଯୁକ୍ତଃ କାମକାରେଣ ଫଳେ ସକ୍ତୋ ନିବଧ୍ୟତେ। କର୍ମଯୋଗୀ କର୍ମଫଳ ତ୍ୟାଗ କରି ନୈଷ୍ଠିକ ଶାନ୍ତି ପ୍ରାପ୍ତ ହୁଏ, କିନ୍ତୁ ସକାମ ମନୁଷ୍ୟ କାମନା ହେତୁ ଫଳରେ ଆସକ୍ତ ହୋଇ ବାନ୍ଧି ହୋଇଯାଏ। ଯୁକ୍ତ ଏହି ପଦର ଅର୍ଥ ପ୍ରସଙ୍ଗାନୁସାରେ ନିଆଯାଏ। ଯେପରି ଏହି ଅଧ୍ୟାୟର 8 ଶ୍ଲୋକରେ ନିଜକୁ ଅକର୍ତ୍ତା ମାନୁଥିବା ସାଂଖ୍ୟଯୋଗୀଙ୍କ ନିମନ୍ତେ ଯୁକ୍ତ ପଦ ବ୍ୟବହାର କରାଯାଇଛି, ସେହିପରି ଏଠି କର୍ମଫଳ ତ୍ୟାଗୀ କର୍ମଯୋଗୀଙ୍କ ନିମନ୍ତେ ଯୁକ୍ତ ପଦ ବ୍ୟବହାର କରାଯାଇଛି। ଯେଉଁମାନଙ୍କର ଉଦ୍ଦେଶ୍ୟ ସମତା, ସେମାନେ ସମସ୍ତେ ଯୁକ୍ତ ଅର୍ଥାତ୍ ଯୋଗୀ ଅଟନ୍ତି। ଏଠାରେ କର୍ମଯୋଗୀଙ୍କ ପ୍ରସଙ୍ଗ ଚାଲିଛି। ଏଥିପାଇଁ ଯେଉଁ କର୍ମଯୋଗୀଙ୍କର ବୁଦ୍ଧି ବ୍ୟବସାୟାତ୍ମିକା ହୋଇଥିବାରୁ ସାଂସାରିକ କାମନା ସମ୍ପୂର୍ଣ୍ଣ ଅଭାବ ହୋଇଯାଇଛି, ଏଠାରେ ଯୁକ୍ତ ପଦ ତାଙ୍କ ପାଇଁ ପ୍ରଯୁଜ୍ୟ। କର୍ମଫଳଂ ତ୍ୟକ୍ତ୍ୱା, ଏଠାରେ କର୍ମଫଳ ତ୍ୟାଗ କରିବାର ଅର୍ଥ ଫଳେଚ୍ଛା ଓ ଆସକ୍ତି ତ୍ୟାଗ କରିବା। କାରଣ ବସ୍ତୁତଃ କର୍ମର ଫଳ ତ୍ୟାଗ କରାଯାଏ ନାହିଁ, ବରଂ କର୍ମର ଫଳେଚ୍ଛା ତ୍ୟାଗ କରାଯାଏ। କର୍ମର ଫଳେଚ୍ଛା ତ୍ୟାଗ କରିବାର ଅର୍ଥ କୌଣସି କର୍ମ ଓ କର୍ମଫଳରୁ ନିଜ ପାଇଁ କଦାପି କିଞ୍ଚିତ ମାତ୍ର କୌଣସି ସୁଖ ନେବାର ଇଚ୍ଛା ନ ରଖିବା। କର୍ମ କଲେ ପ୍ରଥମତଃ ତାତ୍କାଳିକ ଫଳ ମିଳେ, ଦ୍ୱିତୀୟତଃ ପରିଣାମର ଫଳ ମିଳେ। ଏହି ଦୁଇଟି ଯାକ ଫଳର ଇଚ୍ଛା ତ୍ୟାଗ କରିବା ଉଚିତ। ନିଜର କିଛି ନୁହେଁ, ନିଜ ପାଇଁ କିଛି କରିବାର ନାହିଁ ଏବଂ ନିଜର କିଛି ଆବଶ୍ୟକ ନାହିଁ। ଏହିଭଳି କର୍ତ୍ତା ପୂର୍ଣ୍ଣ ନିଷ୍କାମ ହେଲେ କର୍ମଫଳର ଇଚ୍ଛା ପରିତ୍ୟାଗ ହୋଇଯାଏ। ସଞ୍ଚିତ କର୍ମାନୁସାରେ ପ୍ରାରବ୍ଧ ଗଠିତ ହୁଏ। ପ୍ରାରବ୍ଧ ଅନୁସାରେ ମନୁଷ୍ୟର ଜନ୍ମ ହୁଏ ଏବଂ ମନୁଷ୍ୟ ଜନ୍ମରେ ନୂଆ କର୍ମ ହେବାରୁ ନୂଆ କର୍ମ ସଂସ୍କାର ସଞ୍ଚିତ ହୁଏ। ମାତ୍ର କର୍ମଫଳର ଆସକ୍ତି ତ୍ୟାଗ କରି କର୍ମ କଲେ ଭିଜା ମଞ୍ଜି ଅଙ୍କୁରିତ ନ ହେବା ପରି କର୍ମ ସଂସ୍କାର ଉତ୍ପନ୍ନ କରିବାରେ ଅସମର୍ଥ ହୁଏ ଏବଂ ତାହାର ସଂଜ୍ଞା ଅକର୍ମ ହୁଏ। ନିଷ୍କାମ ଭାବରେ କରାଯାଉଥିବା ବର୍ତ୍ତମାନର କର୍ମ ପ୍ରଭାବରୁ କର୍ମଯୋଗୀଙ୍କର ପୁରୁଣା କର୍ମ ସଂସ୍କାର ସଞ୍ଚିତ କର୍ମ ମଧ୍ୟ ସମାପ୍ତ ହୋଇଯାଏ। ଏହି ରୂପେ ତାଙ୍କର ପୁନର୍ଜନ୍ମର କାରଣ ମଧ୍ୟ ନଷ୍ଟ ହୋଇଯାଏ। କର୍ମଫଳ ଚାରି ପ୍ରକାର। ପ୍ରଥମତଃ ଦୃଷ୍ଟ କର୍ମଫଳ, ବର୍ତ୍ତମାନରେ କୃତ ନୂତନ କର୍ମର ଫଳ, ଯାହା ତତ୍କାଳ ପ୍ରତ୍ୟକ୍ଷ ମିଳୁଥିବାର ଜଣାପଡ଼େ, ଯଥା ଭୋଜନରୁ ତୃପ୍ତି ମିଳିବା ଇତ୍ୟାଦି। ଦ୍ୱିତୀୟତଃ ଅଦୃଷ୍ଟ କର୍ମଫଳ, ବର୍ତ୍ତମାନରେ କୃତ ନୂତନ କର୍ମର ଫଳ, ଯାହା ଏବେ ସଞ୍ଚିତ ରୂପେ ସଂଗୃହୀତ ହେଉଛି, କିନ୍ତୁ ଭବିଷ୍ୟତରେ ଇହଲୋକ ଓ ପରଲୋକରେ ଅନୁକୂଳତା ବା ପ୍ରତିକୂଳତା ରୂପେ ମିଳିବ। ତୃତୀୟତଃ ପ୍ରାପ୍ତ କର୍ମଫଳ, ପ୍ରାରବ୍ଧାନୁସାରେ ବର୍ତ୍ତମାନରେ ଲବ୍ଧ ଶରୀର, ଜାତି, ବର୍ଣ୍ଣ, ଧନ, ସମ୍ପତ୍ତି, ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ପ୍ରଭୃତି। ଅପ୍ରାପ୍ତ କର୍ମଫଳ, ପ୍ରାରବ୍ଧ କର୍ମର ଫଳସ୍ୱରୂପ ଯେଉଁ ସବୁ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ଭବିଷ୍ୟତରେ ମିଳିବ। ଉପର୍ଯ୍ୟୁକ୍ତ ଚାରି ପ୍ରକାର କର୍ମଫଳ ମଧ୍ୟରୁ ଦୃଷ୍ଟ ଓ ଅଦୃଷ୍ଟ କର୍ମଫଳ କ୍ରିୟମାଣ କର୍ମର ଅଧୀନ ତଥା ପ୍ରାପ୍ତ ଓ ଅପ୍ରାପ୍ତ କର୍ମଫଳ ପ୍ରାରବ୍ଧ କର୍ମର ଅଧୀନ। କର୍ମଫଳ ତ୍ୟାଗ କରିବାର ଅର୍ଥ ହେଲା ଦୃଷ୍ଟ କର୍ମଫଳରେ ଆଗ୍ରହ ନ ରଖିବା ତଥା ମିଳିଲେ ବି ପ୍ରସନ୍ନ ବା ଅପ୍ରସନ୍ନ ନ ହେବା, ଅଦୃଷ୍ଟ କର୍ମଫଳର ଆଶା ନ ରଖିବା, ପ୍ରାପ୍ତ କର୍ମଫଳରେ ମମତା ନ ରଖିବା ତଥା ମିଳିଲେ ସୁଖୀ ବା ଦୁଃଖୀ ନ ହେବା ଏବଂ ମୋର ଦୁଃଖ ଦୂର ହୋଇଯାଉ ଓ ମୋତେ ସୁଖ ମିଳୁ ଏପରି ଅପ୍ରାପ୍ତ କର୍ମଫଳର କାମନା ନ କରିବା। ସାଧାରଣ ମନୁଷ୍ୟ କିଛି ନା କିଛି କାମନାକୁ ନେଇ କର୍ମ ଆରମ୍ଭ କରେ ଏବଂ କର୍ମ ସମାପ୍ତି ପର୍ଯ୍ୟନ୍ତ ସେହି କାମନାର ଚିନ୍ତନ କରୁଥାଏ। ଯେପରି ବ୍ୟବସାୟୀ ଧନ ଇଚ୍ଛା ରଖି ବ୍ୟବସାୟ ଆରମ୍ଭ କରିଥିବାରୁ ତାର ମନୋବୃତ୍ତି ସର୍ବଦା ଲାଭ କ୍ଷତି ଆଡ଼କୁ ରହେ। ସେ ଭାବେ କେବଳ ଲାଭ ହେଉ, କ୍ଷତି ନ ହେଉ। ଧନ ଲାଭ ହେଲେ ସେ ପ୍ରସନ୍ନ ହୁଏ ଓ କ୍ଷତି ହେଲେ ଦୁଃଖୀ ହୁଏ। ସେହିଭଳି ସବୁ ମନୁଷ୍ୟ ସ୍ତ୍ରୀ, ପୁତ୍ର, ଧନ, ମାନ, ବଡ଼ିମା ଇତ୍ୟାଦି କିଛି ନା କିଛି ଅନୁକୂଳ ଫଳେଚ୍ଛା ରଖି କର୍ମ କରନ୍ତି, କିନ୍ତୁ କର୍ମଯୋଗୀ ଫଳେଚ୍ଛା ତ୍ୟାଗ କରି କର୍ମ କରନ୍ତି। ଏଠାରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠେ, ଯଦି କିଛି ଇଚ୍ଛା ନାହିଁ ତେବେ କର୍ମ କରିବା କାହିଁକି? ଏହାର ସର୍ବପ୍ରଥମ ଉତ୍ତର ହେଲା, କୌଣସି ମନୁଷ୍ୟ କୌଣସି ଅବସ୍ଥାରେ ସମ୍ପୂର୍ଣ୍ଣ କର୍ମ ତ୍ୟାଗ କରିପାରେ ନାହିଁ। ଯଦି ଏମିତି ମାନି ନିଆଯାଏ ଯେ ମନୁଷ୍ୟ ଅଧିକାଂଶ କର୍ମକୁ ସ୍ୱରୂପତଃ ତ୍ୟାଗ କରିପାରେ, ତଥାପି ମନୁଷ୍ୟ ହୃଦୟରେ ସଂସାରର ରାଗ ଥିବା ପର୍ଯ୍ୟନ୍ତ ସେ ଶାନ୍ତିରେ କର୍ମ ନ କରି ରହିପାରେ ନାହିଁ। ତା ଦ୍ୱାରା ବିଷୟ ଚିନ୍ତନ ରୂପକ କର୍ମ ଅବଶ୍ୟ ହେବ। ବିଷୟ ଚିନ୍ତନ ହେବା ଦ୍ୱାରା ସେ କ୍ରମଶଃ ପତନ ଆଡ଼କୁ ଚାଲିଯିବ। ତେଣୁ ସର୍ବଥା ରାଗ ନାଶ ନ ହେବା ପର୍ଯ୍ୟନ୍ତ ମନୁଷ୍ୟ କର୍ମରୁ ମୁକ୍ତ ହୋଇପାରେ ନାହିଁ। କର୍ମ କଲେ ପୁରାତନ ରାଗ ନାଶ ହୁଏ ଏବଂ ନିସ୍ୱାର୍ଥ ଭାବରେ କେବଳ ପରହିତ ପାଇଁ କର୍ମ କଲେ ନୂତନ ରାଗ ଜନ୍ମେ ନାହିଁ। ବିଚାରପୂର୍ବକ ଦେଖିଲେ କର୍ମଫଳର ଇଚ୍ଛା ରଖି କର୍ମ କରିବା ମୂର୍ଖତା। ପ୍ରଥମ କଥା ହେଲା, ଯଦି ପ୍ରତ୍ୟେକ କର୍ମ ଆଦି ଅନ୍ତଯୁକ୍ତ, ତେବେ ତାହାର ଫଳ ନିତ୍ୟ ହେବ କିପରି? ଫଳ ମଧ୍ୟ ପ୍ରାପ୍ତ ହୋଇ ନଷ୍ଟ ହୋଇଯାଏ। ତାତ୍ପର୍ଯ୍ୟ ହେଲା, କର୍ମ ଓ କର୍ମଫଳ ଦୁଇଟି ଯାକ ନାଶବାନ। ହୁଏତ ଫଳ ରହିବ ନାହିଁ, ନଚେତ୍ ଶରୀର ରହିବ ନାହିଁ। ଦ୍ୱିତୀୟ କଥା, ଇଚ୍ଛା ରଖ ବା ନ ରଖ, ଯାହା ମିଳିବା କଥା ଅବଶ୍ୟ ମିଳିବ। ଇଚ୍ଛା କଲେ ଯେ ଅଧିକ ଫଳ ମିଳିବ ଆଉ ନ କଲେ ଯେ କମ୍ ଫଳ ମିଳିବ, ଏକଥା ନୁହେଁ। ଅତଏବ ଫଳେଚ୍ଛା ରଖିବା ନିର୍ବୋଧତା। ନିଷ୍କାମ ଭାବରେ ଅର୍ଥାତ୍ ଫଳ କାମନା ନ ରଖି ଲୋକ ହିତାର୍ଥେ କର୍ମ କଲେ କର୍ମରୁ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ। କର୍ମଯୋଗୀଙ୍କର କର୍ମ ଉଦ୍ଦେଶ୍ୟହୀନ ନୁହେଁ, ଅର୍ଥାତ୍ ପାଗଳର କର୍ମ ପରି ନୁହେଁ, ବରଂ ପରମାତ୍ମ ତତ୍ତ୍ୱ ପ୍ରାପ୍ତି ରୂପକ ମହାନ ଉଦ୍ଦେଶ୍ୟ ରଖି ସେ ଲୋକହିତାର୍ଥେ ସବୁ କର୍ମ କରନ୍ତି। ପରମାତ୍ମ ତତ୍ତ୍ୱ ତାଙ୍କ କର୍ମର ଏକମାତ୍ର ଲକ୍ଷ୍ୟ, ସାଂସାରିକ ପଦାର୍ଥ ନୁହେଁ। ଶରୀରରେ ମମତା ନଥିବାରୁ ତାଙ୍କଠାରେ ଆଳସ୍ୟ, କର୍ମହୀନତା ଆଦି ଦୋଷ ଦେଖାଯାଏ ନାହିଁ, ବରଂ ସେ ତତ୍ପରତା ପୂର୍ବକ ସୁଚାରୁ ରୂପେ କର୍ମ କରନ୍ତି। ମାର୍ମିକ କଥନ। ଯେଉଁ କର୍ମ କଲେ ନାଶବାନ ପଦାର୍ଥ ମିଳେ, ସେହି କର୍ମ ନିଷ୍କାମ ଭାବରେ ଏକମାତ୍ର ପରମାତ୍ମ ତତ୍ତ୍ୱ ପ୍ରାପ୍ତି ଉଦ୍ଦେଶ୍ୟ ରଖି ଲୋକହିତାର୍ଥେ କଲେ ତାହା ନିତ୍ୟ ସିଦ୍ଧ ପରମାତ୍ମ ତତ୍ତ୍ୱ ଅନୁଭୂତିର କାରଣ ହୋଇପାରେ। ତୃତୀୟ ଅଧ୍ୟାୟର 20 ଶ୍ଲୋକରେ କର୍ମ ଦ୍ୱାରା ଜନକ ପ୍ରଭୃତି କର୍ମଯୋଗୀମାନଙ୍କୁ ପରମାତ୍ମା ପ୍ରାପ୍ତି ରୂପକ ସିଦ୍ଧି ମିଳିଥିବା କଥା କୁହାଯାଇଛି ଏବଂ ଷଷ୍ଠ ଅଧ୍ୟାୟର ତୃତୀୟ ଶ୍ଲୋକରେ ଯୋଗାରୂଢ଼ ହେବା ପାଇଁ କର୍ମ କରିବା ଆବଶ୍ୟକ ବୋଲି କୁହାଯାଇଛି। ଏସବୁ କଥାର ସାରାଂଶ ହେଲା, କର୍ମ ଦ୍ୱାରା ପରମାତ୍ମ ତତ୍ତ୍ୱ ପ୍ରାପ୍ତି ହୁଏ। ପାର୍ବତୀ, ମନୁ, ଶତରୂପା ଆଦିଙ୍କୁ ମଧ୍ୟ ତପ ରୂପକ କର୍ମ ଦ୍ୱାରା ଭଗବତ ପ୍ରାପ୍ତି ହୋଇଛି। କଥିତ ଅଛି ଯେ ଜପ, ଧ୍ୟାନ, ସତ୍ସଙ୍ଗ, ସ୍ୱାଧ୍ୟାୟ, ଶ୍ରବଣ, ମନନ ଇତ୍ୟାଦି ସାଧନା ଦ୍ୱାରା ତତ୍ତ୍ୱ ସାକ୍ଷାତକାର ହୁଏ। ଅପରପକ୍ଷେ ଏପରି କଥା ମଧ୍ୟ ଅଛି ଯେ ତପ ଆଦି କର୍ମ ଦ୍ୱାରା ଭଗବତ ପ୍ରାପ୍ତି ହୁଏ ନାହିଁ, ପରମାତ୍ମା କୌଣସି କର୍ମର ଫଳ ନୁହନ୍ତି, ଇତ୍ୟାଦି ଇତ୍ୟାଦି। ଏପରି ଦୁଇଟି ଦ୍ୱନ୍ଦ୍ୱାତ୍ମକ କଥାର ସାମଞ୍ଜସ୍ୟ କିପରି ସମ୍ଭବ? ଏହାର ସମାଧାନ ହେଲା, ପ୍ରକୃତରେ ପରମାତ୍ମାଙ୍କର ପ୍ରାପ୍ତି କୌଣସି କର୍ମ ଦ୍ୱାରା ହୁଏ ନାହିଁ। ସେ କୌଣସି କର୍ମର ଫଳ ନୁହନ୍ତି। ପରମାତ୍ମା ପ୍ରତ୍ୟେକ ଦେଶ, କାଳ, ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଆଦିରେ ସର୍ବଦା ବିଦ୍ୟମାନ। ସେ ସର୍ବଦା ସମସ୍ତଙ୍କୁ ପ୍ରାପ୍ତ ଓ ତାଙ୍କଠାରେ ସବୁ ପ୍ରାଣୀ ନିରନ୍ତର ସ୍ଥିତ। ପରମାତ୍ମାଙ୍କ ଠାରୁ କୌଣସି ମନୁଷ୍ୟ କେବେ ପୃଥକ ନଥିଲା, ହୋଇନାହିଁ, ହେବ ନାହିଁ କି ହୋଇପାରିବ ନାହିଁ। କିନ୍ତୁ ଜଡ଼ ପ୍ରକୃତିର କାର୍ଯ୍ୟ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ ପ୍ରଭୃତିରେ ଅହମ୍ଭାବ ଓ ମମତାପୂର୍ବକ ନିଜର ସମ୍ବନ୍ଧ ମାନିବାରୁ ମନୁଷ୍ୟ ପରମାତ୍ମାଙ୍କ ଠାରୁ ବିମୁଖ ହୋଇଯାଏ ଏବଂ ବାସ୍ତବରେ ଯିଏ ନିଜର ସେହି ପରମାତ୍ମାଙ୍କୁ ନିଜର ନ ମାନି ଯିଏ ନିଜର ନୁହେଁ ସେହି ନାଶବାନ ପଦାର୍ଥକୁ ନିଜର ମାନିବାରେ ଲାଗିଯାଏ। ଏଣୁ ଜଡ଼ ପଦାର୍ଥ ସଙ୍ଗେ ଜୀବର ଯେଉଁ ରାଗଯୁକ୍ତ ସମ୍ବନ୍ଧ ଅଛି, ତାହା ଦୂର କରିବାରେ ସମସ୍ତ ସାଧନାର ସାର୍ଥକତା ନିହିତ। ଜଡ଼ତାରୁ ସର୍ବଥା ସମ୍ବନ୍ଧ ବିଚ୍ଛେଦ ହେବା ମାତ୍ରେ ନିତ୍ୟ ପ୍ରାପ୍ତ ପରମାତ୍ମାକୁ ଅନୁଭବ କରିହୁଏ। ଏଣୁ ତପ ଆଦି ସାଧନା କରି କରି ଯେତେବେଳେ ଜଡ଼ତା ଠାରୁ ସମ୍ବନ୍ଧ ତୁଟିଯାଏ, ସେତେବେଳେ ପରମାତ୍ମା ପ୍ରାପ୍ତି ହୁଏ। ନିଷ୍କାମ ଭାବରେ କେବଳ ଲୋକହିତାର୍ଥେ କର୍ତ୍ତବ୍ୟ କର୍ମ କଲେ ଖୁବ୍ ସହଜରେ ସେହି ସମ୍ବନ୍ଧ ବିଚ୍ଛେଦ ହୋଇଯାଏ। କୌଣସି ସାଧନା ଦ୍ୱାରା ପରମାତ୍ମା କିଣାଯାଇପାରନ୍ତି ନାହିଁ, କାରଣ ପ୍ରକୃତିର ସକଳ ପଦାର୍ଥ ଏକତ୍ରିତ ହୋଇ ମଧ୍ୟ ଚିନ୍ମୟ ଓ ଅବିନାଶୀ ପରମାତ୍ମାଙ୍କ ସଙ୍ଗେ ତିଳେ ମାତ୍ର ସମାନ ହୋଇପାରନ୍ତି ନାହିଁ। ଦ୍ୱିତୀୟତଃ, ମୂଲ୍ୟ ବଦଳରେ ଯେଉଁ ବସ୍ତୁ ମିଳେ ତାହା ସେହି ମୂଲ୍ୟଠାରୁ ନ୍ୟୁନ ହୋଇଥାଏ। ଯଦି କର୍ମ ଦ୍ୱାରା ପରମାତ୍ମା ମିଳିଯିବେ, ତେବେ ସେ କର୍ମଠାରୁ ନ୍ୟୁନ ବୋଲି ପ୍ରମାଣିତ ହୋଇଯିବେ।
ଏଠାରେ ଏକ ମାର୍ମିକ କଥା ହୃଦୟଙ୍ଗମ କରିବାକୁ ହେବ ଯେ ପ୍ରାୟ ସାଧକ ଯେଉଁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଦ୍ୱାରା ସାଧନା କରନ୍ତି, ସେଗୁଡ଼ିକର ସମ୍ବନ୍ଧ, ମହତ୍ତ୍ୱ ଓ ଆଶ୍ରୟ ରଖି ସାଧନା କରନ୍ତି। ଯେ ପର୍ଯ୍ୟନ୍ତ ଶରୀର ପ୍ରଭୃତିରେ ସାମାନ୍ୟତମ ସମ୍ବନ୍ଧ ରହେ, ସେ ପର୍ଯ୍ୟନ୍ତ ଜଡ଼ ସଙ୍ଗେ ସମ୍ବନ୍ଧ ରହିଥାଏ। ଜଡ଼ ସଙ୍ଗେ ସମ୍ବନ୍ଧ ରଖିଲେ ପରମାତ୍ମ ତତ୍ତ୍ୱ ଅନୁଭବ ହୁଏ ନାହିଁ। ପରମାତ୍ମ ତତ୍ତ୍ୱ ପ୍ରାପ୍ତି ଜଡ଼ ଦ୍ୱାରା ହୁଏ ନାହିଁ, ବରଂ ଜଡ଼କୁ ତ୍ୟାଗ କରିବା ଦ୍ୱାରା ହୁଏ। ସଂସାର ଯେଉଁ ଜାତିର, ଏହି ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତି ସେଇ ଜାତିର। ତେଣୁ ଏସବୁକୁ ସଂସାରର ମନେକରି ସଂସାର ସେବାରେ ଲଗାଇ ଦିଅନ୍ତୁ, ଯାହାକି କର୍ମଯୋଗ। ମାତ୍ର ଏହି ଶରୀରାଦି ସହିତ କିଞ୍ଚିନ ମାତ୍ର ବି ନିଜର ସମ୍ବନ୍ଧ ମାନନ୍ତୁ ନାହିଁ, ଏହାକୁ ମହତ୍ତ୍ୱ ଦିଅନ୍ତୁ ନାହିଁ, ଏହାକୁ ଆଶ୍ରା କରନ୍ତୁ ନାହିଁ। କାରଣ ଅସତ୍ ସହିତ ସମ୍ବନ୍ଧ ରଖିଲେ ଅସତର ପୂର୍ଣ୍ଣ ରୂପେ ନିବୃତ୍ତି ହୋଇପାରେ ନାହିଁ। ନିଷ୍କାମ ଭାବ ପୂର୍ବକ ସମ୍ପାଦିତ ସମସ୍ତ କର୍ମ ଅସତ୍ରୁ ସମ୍ବନ୍ଧ ବିଚ୍ଛେଦ କରିବାରେ ସହାୟକ ହୁଏ। ଅସତ୍ରୁ ସର୍ବଥା ସମ୍ବନ୍ଧ ବିଚ୍ଛେଦ ହେବା ମାତ୍ରେ ପରମାତ୍ମାଙ୍କ ପ୍ରତି ଥିବା ବିମୁଖତା ଦୂର ହୋଇଯାଏ ଏବଂ ନିତ୍ୟ ପ୍ରାପ୍ତ ପରମାତ୍ମା ତତ୍ତ୍ୱ ଅନୁଭୂତ ହୁଏ। ଶାନ୍ତି ମାପ୍ନୋତି ନୈଷ୍ଠିକମ୍। ସାଂସାରିକ ପଦାର୍ଥର କାମନା ଓ ମମତା ତ୍ୟାଗରେ ଶାନ୍ତି ମିଳିବା କଥାଟି ଅନୁଭବ ସିଦ୍ଧ। ସୁଷୁପ୍ତିରେ ବି ସଂସାରର ବିସ୍ମୃତି ହେଲେ ଶାନ୍ତି ଅନୁଭବ ହୁଏ। ଯଦି ଜାଗ୍ରତରେ ସଂସାରରୁ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ, ତେବେ ଶାନ୍ତି ମିଳିବାରେ ସନ୍ଦେହ କ'ଣ? ଠିକ୍ ସେହିପରି ନିଦ ଆସିଲେ, କୌଣସି କାର୍ଯ୍ୟ ପୂର୍ଣ୍ଣ ହୋଇଗଲେ, ଝିଅର ବିବାହ ହୋଇଗଲେ ମଧ୍ୟ ଶାନ୍ତି ମିଳେ। ତାତ୍ପର୍ଯ୍ୟ ହେଲା, ସାଂସାରିକ କାମନା, ମମତା ଓ ଆସକ୍ତି ତ୍ୟାଗ କରିବା ମାତ୍ରେ ଶାନ୍ତି ମିଳେ। କିନ୍ତୁ ଏହି ଶାନ୍ତିକୁ ଉପଭୋଗ କଲେ, ଅର୍ଥାତ୍ ଏଥିରୁ ସୁଖ ଗ୍ରହଣ କଲେ ଏବଂ ଏହାକୁ ନିଜର ଲକ୍ଷ୍ୟ ମନେ କଲେ, ସାଧକକୁ ଏହି ଶାନ୍ତିର ଫଳସ୍ୱରୂପ ପ୍ରାପ୍ତବ୍ୟ ନୈଷ୍ଠିକ ଶାନ୍ତି ଅର୍ଥାତ୍ ପରମ ଶାନ୍ତିରୁ ବଞ୍ଚିତ ହେବାକୁ ପଡ଼େ। କାରଣ ଏହି ଶାନ୍ତି ଧ୍ୟେୟ ନୁହେଁ, ବରଂ ଏହା ପରମ ଶାନ୍ତି ପ୍ରାପ୍ତିର କାରଣ। ଯୋଗାରୂଢ଼ସ୍ୟ ତତ୍ସୈବ ସମଃ କାରଣମୁଚ୍ୟତେ। ସଂସାରର ସମ୍ବନ୍ଧ ବିଚ୍ଛେଦରୁ ଲବ୍ଧ ଶାନ୍ତି ସତ୍ୱଗୁଣ ସହ ସମ୍ପର୍କିତ ସାତ୍ତ୍ୱିକ ଶାନ୍ତି ଅଟେ। ସାଧକ ଏହି ଶାନ୍ତି ଉପଭୋଗ କରୁଥିବା ଯାଏ ଏବଂ ଏହି ଶାନ୍ତି ସହିତ ମୁଁ ଶାନ୍ତିରେ ଅଛି ଏ ପ୍ରକାର ସମ୍ବନ୍ଧ ମାନୁଥିବା ଯାଏ ତାଠାରେ ସଂକୀର୍ଣ୍ଣତା ରହେ ଏବଂ ସଂକୀର୍ଣ୍ଣତା ଥିବା ପର୍ଯ୍ୟନ୍ତ ଅଖଣ୍ଡ ଏକରୂପ ବାସ୍ତବିକ ଶାନ୍ତି ଅନୁଭବ ହୁଏ ନାହିଁ। ଅଯୁକ୍ତ କାମ କାରେଣ ଫଳେ ସକ୍ତ ନିବଧ୍ୟତେ। ଯିଏ କର୍ମଯୋଗୀ ନୁହେଁ ବରଂ କର୍ମୀ, ସେହିପରି ସକାମ ମନୁଷ୍ୟଙ୍କ ପାଇଁ ଏଠାରେ ଅଯୁକ୍ତ ପଦ ବ୍ୟବହାର କରାଯାଇଛି। ସକାମ ପୁରୁଷ ନୂଆ ନୂଆ କାମନା ଯୋଗୁଁ ଫଳରେ ଆସକ୍ତ ହୋଇ ଜନ୍ମ ମରଣ ରୂପକ ବନ୍ଧନରେ ପଡ଼େ। କେବଳ କାମନା କଲେ କୌଣସି ପଦାର୍ଥ ମିଳେ ନାହିଁ। ଯଦି ବା ମିଳିଯାଏ, ତାହା ସର୍ବଦା ସାଥିରେ ରହେ ନାହିଁ। ଏକଥା ପ୍ରତ୍ୟକ୍ଷ ହେଲେ ମଧ୍ୟ ପଦାର୍ଥର କାମନା ରଖିବା ପ୍ରମାଦ ଛଡ଼ା ଆଉ କିଛି ନୁହେଁ। ସନ୍ଥ ତୁଳସୀ ଦାସ କହିଛନ୍ତି, ଯଦି ସ୍ୱରୂପ ତ ତ୍ୟାଗ କଲେ ମୁକ୍ତି ହୋଇଯାଉଥାନ୍ତା, ତେବେ ଶରୀର ଛାଡ଼ୁଥିବା ସବୁ ଲୋକ ମୁକ୍ତ ହୋଇଯାଆନ୍ତେ। ପଦାର୍ଥ ତ ସ୍ୱାଭାବିକ ଭାବେ ସ୍ୱରୂପ ତ ଛାଡ଼ି ଚାଲିଯାଉଛି। ତେଣୁ ବାସ୍ତବରେ ଏହି ପଦାର୍ଥର ଥିବା କାମନା, ମମତା ଓ ଆସକ୍ତିକୁ ଛାଡ଼ିବାକୁ ହେବ। କାରଣ ପଦାର୍ଥ ସଙ୍ଗେ କାମନା, ମମତା ଓ ଆସକ୍ତି ପୂର୍ବକ ସ୍ୱୀକୃତ ସମ୍ବନ୍ଧ ହିଁ ଜନ୍ମ ମରଣ ରୂପକ ବନ୍ଧନର କାରଣ। କର୍ମଯୋଗ ଆଚରଣ ଦ୍ୱାରା କର୍ମ ପ୍ରବାହ କେବଳ ପରହିତ ଲାଗି ହେବାରୁ ଏହି ସ୍ୱୀକୃତ ସମ୍ବନ୍ଧ ସହଜରେ ଛିନ୍ନ ହୁଏ। ପରିଶିଷ୍ଟ ଭାବ, ବାସ୍ତବରେ ମୁକ୍ତି ବା ପରମାତ୍ମା ପ୍ରାପ୍ତି ପାଇଁ ସାଧନା କରିବା ମଧ୍ୟ ଫଳାସକ୍ତି। ପ୍ରତ୍ୟେକ କାର୍ଯ୍ୟ ଫଳେଚ୍ଛା ରଖି କରିବା ମନୁଷ୍ୟର ଏକ ଅଭ୍ୟାସରେ ପରିଣତ ହୋଇଯାଇଛି। ତେଣୁ କୁହାଯାଏ ଯେ ମୁକ୍ତି ବା ପରମାତ୍ମା ପ୍ରାପ୍ତି ପାଇଁ ସାଧନା କର। ପ୍ରକୃତରେ ସାଧନା କେବଳ ଅସାଧନାର ଦୂରୀକରଣ ପାଇଁ ଉଦ୍ଦିଷ୍ଟ। ମୁକ୍ତି ସ୍ୱତଃ ସିଦ୍ଧ, ପରମାତ୍ମା ନିତ୍ୟ ପ୍ରାପ୍ତ। ପରମାତ୍ମା ପ୍ରାପ୍ତି କୌଣସି କ୍ରିୟାର ଫଳ ନୁହେଁ। ଏଣୁ କିଛି କରିବା ଦ୍ୱାରା ପରମାତ୍ମା ପ୍ରାପ୍ତି ହେବ ବୋଲି ଇଚ୍ଛା ରଖିବା ମଧ୍ୟ ଫଳେଚ୍ଛା। ସାଧକ ଦେଖିବା ଉଚିତ ନୁହେଁ ଯେ ସେ ଅମୁକ ସାଧନା କଲେ ତାକୁ ଅମୁକ ଫଳ ମିଳିବ। ଫଳ ପ୍ରତି ଦୃଷ୍ଟି ଦେବା ମଧ୍ୟ ଫଳାସକ୍ତି। ଏହାଦ୍ୱାରା ବର୍ତ୍ତମାନର ସାଧନା ଠିକ୍ ଭାବେ ହୁଏ ନାହିଁ। ଏଣୁ ଫଳ ପ୍ରତି ଦୃଷ୍ଟି ନ ଦେଇ ନିଜର ସାଧନା ପ୍ରତି ଦୃଷ୍ଟି ଦେବା ଉଚିତ ଓ ତତ୍ପର ହୋଇ ସାଧନା କରିବା ଉଚିତ। ତାହେଲେ ସିଦ୍ଧି ଆପେ ଆପେ ମିଳିଯିବ। ଯଦି ସାଧକ ଫଳ ପ୍ରତି ଦୃଷ୍ଟି ଦେଉଥିବ, ତେବେ ସିଦ୍ଧି ହେବ ନାହିଁ। ମୁଁ ନିର୍ବିକଳ୍ପ ଓ ନିଷ୍କାମ ହୋଇଗଲେ ବହୁତ ସୁଖ ମିଳିବ। ଏହି ପ୍ରକାର ମୂଳରେ ସୁଖ ପାଇବାର ଇଚ୍ଛା ରହିବା ମଧ୍ୟ ଫଳେଚ୍ଛା। ଏହି ଫଳେଚ୍ଛା ସାଧକକୁ ନିର୍ବିକଳ୍ପ ଓ ନିଷ୍କାମ ହେବାକୁ ଦିଏ ନାହିଁ। ଜୟ ଜଗନ୍ନାଥ।